ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 29 ମାର୍ଚ୍ଚ 2024, ଶୁକ୍ରବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଭାଇ ଭଉଣୀ ଏବଂ ମିତ୍ରମାନଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ। ଆପଣ ଘରର ଦାୟିତ୍ୱ ଗୁଡ଼ିକ ବୁଝି କାର୍ଯ୍ୟ କରିବେ। ମାତା ପିତାଙ୍କୁ ଆପଣଙ୍କ ଉପରେ ଗର୍ବ ଅନୁଭବ ହେବ। କାମ କାରଣରୁ ଆପଣଙ୍କୁ ଘରୁ ଦୂରକୁ ଯିବାକୁ ପଡ଼ିପାରେ। ନିଜର ଅଭିଳାଷର ପୂର୍ତ୍ତି ପାଇଁ ସମୟ ଲାଗିପାରେ। ଅବଶ୍ୟ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କ ସହିତ କୌଣସି କଥାକୁ ନେଇକରି ଯୁକ୍ତିତର୍କ ହୋଇପାରେ। ଏପରି ପରିସ୍ଥିତିରେ ନିଜକୁ ଶାନ୍ତ ରଖିବେ। ଆପଣଙ୍କର ବୈବାହିକ ଜୀବନ ମିଶ୍ରିତ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ପ୍ରେମ ଏବଂ ରାଗ ଦେଖିବାକୁ ମିଳିବ। ଅବଶ୍ୟ ଜୀବନସାଥୀଙ୍କର ସ୍ୱଭାବରେ ଆପଣ ଏକ ବିଚିତ୍ର ଗମ୍ଭୀରତା ଅନୁଭବ କରିବେ। ବ୍ୟବସାୟରେ ଭାଗ୍ୟ ଆପଣଙ୍କର ଭଲ ସାଥ ଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି ହେବ। ଅଚାନକ ଲାଭ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା କିମ୍ବା କୌଣସି ପ୍ରକାରର ଆଘାତ ଆଜି ଲାଗିପାରେ ଏବଂ ଏମିତି ଘଟଣାରେ ଆପଣଙ୍କୁ ଅସୁବିଧା ବଢ଼ିପାରେ। ବୃଷ ରାଶି। ଏହି ସମୟରେ ଆପଣଙ୍କର ପାରିବାରିକ ଜୀବନ ପାଇଁ ଉତ୍ତମ ସଂକେତ ଦେଉଅଛି। ଆପଣଙ୍କ ଘରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଘରେ ଭାଇ ଭଉଣୀମାନଙ୍କ ମଧ୍ୟରେ ସାମଞ୍ଜସ୍ୟର ସ୍ଥିତି ଦେଖିବାକୁ ମିଳିବ। ଅବଶ୍ୟ ପିତାଙ୍କ ସହିତ ଆପଣଙ୍କର ମନମାଳିନ୍ୟ ହୋଇପାରେ ଅଥବା ତାଙ୍କ ସ୍ୱାସ୍ଥ୍ୟରେ ପତନ ଆସିପାରେ। ଏହି ସମୟ ଆପଣଙ୍କ ପାଇଁ ଚିନ୍ତା ଉତ୍ପନ୍ନ କରିପାରେ। ସେଥିପାଇଁ କୌଣସି ଭାବରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିବାକୁ ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ହୋଇପାରେ। ଏପରି ସମୟରେ କୌଣସି କାର୍ଯ୍ୟକୁ କରିବାକୁ ହେଲେ ଚିନ୍ତା କରି କରନ୍ତୁ। ପ୍ରେମର ଭାବନା ଆପଣଙ୍କର ବଢ଼ିବ। ଛାତ୍ରମାନେ ମଧ୍ୟ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ତାଙ୍କର ଜିଦି ସ୍ୱଭାବ ଆପଣଙ୍କୁ ଚିନ୍ତିତ କରିପାରେ। ଏପରି ପରିସ୍ଥିତିରେ ତାଙ୍କୁ ରାଗିବାକୁ ଚେଷ୍ଟା କରନ୍ତୁ ନାହିଁ, ଅପରପକ୍ଷରେ ପ୍ରେମରେ ବୁଝାନ୍ତୁ। ବ୍ୟବସାୟରେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟର ଭଲ ସାଥ ମିଳିବ। ନିବେଶ ଅଥବା ସେୟାର ବଜାରରେ ଆପଣଙ୍କୁ ଧନ ଲାଭ ମିଳିବାର ଯୋଗ ଦେଖାଯାଉଛି। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ ସର୍ବମୋଟ ମିଶ୍ରିତ ତଥା ଭଲ ରହିବ। ଆପଣଙ୍କର ମାନସିକ ଶାନ୍ତି ଅନୁଭବ କରିବେ। ଯେଉଁ ଲୋକ ପୂର୍ବରୁ କୌଣସି ରୋଗରେ ପୀଡ଼ିତ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ମିଥୁନ ରାଶି। ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ ଏବଂ ଲାଭ ପାଇଁ କରାଯାଇଥିବା ପ୍ରୟାସ ଭଲ ହୋଇପାରେ। ସେଥିପାଇଁ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ, ସେହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭଲ ସଫଳତା ମିଳିବ। ଯାତ୍ରା କାରଣରୁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ତା ସହିତ ଯାତ୍ରା ସମୟରେ ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ଏହି ସମୟ ଆପଣଙ୍କର ବିରୋଧୀ ପ୍ରବଳ ରହିବେ, ତେଣୁ ତାଙ୍କଠାରୁ ଦୂରରେ ରୁହନ୍ତୁ। ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବନାଇ କରି ଚଳନ୍ତୁ। ଯଦି ସେ ଆପଣଙ୍କର କୌଣସି କଥାକୁ ନେଇକରି ରୁଷିଛନ୍ତି, ତେବେ ତାଙ୍କୁ ଭଲରେ ମନାନ୍ତୁ ଏବଂ ଏହି ବିଶ୍ୱାସ ଦିଅନ୍ତୁ କି ଆଗକୁ ଏହିପରି ଭାବରେ ଆଗକୁ ପୁନରାବୃତ୍ତି ହେବ ନାହିଁ। ବ୍ୟବସାୟରେ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରର ବ୍ୟବସାୟକୁ ଏହି ସମୟରେ ଜବରଦସ୍ତ ସଫଳତା ମିଳିବ। ଆପଣ ଏହି ବର୍ଷ ନିଜର କାରବାରକୁ ବଢ଼ାଇବା ପାଇଁ ବିଦେଶ ଯାତ୍ରା କରିବେ ଏବଂ ଏହାର ଆପଣଙ୍କୁ ଜବରଦସ୍ତ ଫାଇଦା ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ବିଷୟଗୁଡ଼ିକ ଆଡ଼କୁ ଆପଣ ଢଳିବେ। ପାଣିପାଗ ପରିବର୍ତ୍ତନ ସମୟରେ ହେଉଥିବା ରୋଗଗୁଡ଼ିକରୁ ବଞ୍ଚିତ ରୁହନ୍ତୁ। କର୍କଟ ରାଶି, ଯଦି ଆପଣ ଚାକିରି କରୁଛନ୍ତି ଏବଂ କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଚାହାନ୍ତି କିମ୍ବା କୌଣସି ଭାବରେ କୌଣସି ବ୍ୟବସାୟ କରିବାକୁ ମନ ବଳାଉଛନ୍ତି, ତେବେ ଆପଣ ଏହି ସମୟରେ କରିପାରନ୍ତି। ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହୋଇପାରେ। ମନରେ କୌଣସି କାରଣରୁ ବ୍ୟାକୁଳତା ଆସିପାରେ। ଏହି ସମୟରେ ଆପଣଙ୍କୁ ନିଜର କ୍ରୋଧ ଉପରେ କାବୁ ରଖିବାକୁ ହେବ, କାରଣ ଆପଣ କୌଣସି ଅସୁବିଧାରେ ପଡ଼ିପାରନ୍ତି। ପ୍ରେମ ସମ୍ବନ୍ଧକୁ ନେଇକରି ଅନେକ ଭାବରେ ସମସ୍ୟା ଉତ୍ପନ୍ନ ହୋଇପାରେ। ଯଦି ଅଲଗା ହେବାର ସମ୍ଭାବନା ବଢ଼ୁଛି, ତେବେ ପ୍ରେମ ସମ୍ବନ୍ଧ ଅଧିକ ଭଲ କରିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଜଣେ ଦ୍ୱିତୀୟଙ୍କ ଉପରେ ଭରସା କରିବାକୁ ହେବ ଏବଂ ତାଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ତଥା ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କର ବଢ଼ିଆ ଚାକିରି ମିଳିବାର ସମ୍ଭାବନା ଅଛି। ପିତାଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରକାରର ଆର୍ଥିକ ଲାଭ ମିଳିପାରେ। କାହାକୁ ଟଙ୍କା ଉଧାର ଦେବାରୁ ବଞ୍ଚିତ ରୁହନ୍ତୁ, ନହେଲେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗାଡ଼ି ଚଲାଇବା ସମୟରେ ସାବଧାନ ରୁହନ୍ତୁ ଏବଂ ଗତିକୁ ନିୟନ୍ତ୍ରିତ ରଖନ୍ତୁ। ସିଂହ ରାଶି, ଆପଣଙ୍କୁ ବାଦ ବିବାଦରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ନିଜର ମାମୁଁ ଘର ପଟରୁ ଭଲ ସମାଚାର ପ୍ରାପ୍ତି ହେବ। ଏହି ସମୟ ପରିବାରରେ ସରସତାର ଭାବ ଦେଖିବାକୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ଚିନ୍ତାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ଜୀବନସାଥୀର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଆପଣଙ୍କୁ ପ୍ରେମ ଜୀବନରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତି ହୋଇପାରେ। ବ୍ୟବସାୟରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ହେବା ପାଇଁ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଅବଶ୍ୟ ଏହି କଥାର ମଧ୍ୟ ରଖିବେ କି ଭାଗ୍ୟ ସେହି ଲୋକମାନଙ୍କର ସାଥ ଦେବ ଯେଉଁମାନେ ପରିଶ୍ରମୀ ଅଟନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ବିଚାରରେ ସକାରାତ୍ମକ ଭାବ ଦେଖିବାକୁ ମିଳିବ। କନ୍ୟା ରାଶି, ଯଦି ଆପଣ କୌଣସି ଭାବରେ ନିବେଶ କରିବାକୁ ଚାହାନ୍ତି, ତେବେ ତାହା କରିପାରନ୍ତି। ଆପଣଙ୍କ ପାଇଁ ନିବେଶ କରିବା ପାଇଁ ଭଲ ହୋଇପାରେ, ଯାହାଫଳରେ ଆଗକୁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ସେଥିପାଇଁ ଆପଣ ନିଜର କାର୍ଯ୍ୟକୁ ଭଲ ଦିଗରେ ସଫଳ ହୋଇପାରନ୍ତି। କାର୍ଯ୍ୟସ୍ଥଳରେ ନିଜର ସିନିୟରମାନଙ୍କର ସମ୍ମାନ କରନ୍ତୁ ଏବଂ ତାଙ୍କ ନିର୍ଦ୍ଦେଶ ସଠିକ୍ ଭାବରେ ପାଳନ କରନ୍ତୁ। ବ୍ୟବସାୟିକ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ହେବ। ଉଚ୍ଚ ଶିକ୍ଷା ପାଇବା ପାଇଁ ଛାତ୍ରମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଛୋଟ ଛୋଟ କଥାଗୁଡ଼ିକରେ ଆପଣଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇପାରେ। ଏପରି ସ୍ଥିତିରେ ନିଜକୁ ବଞ୍ଚାଇବା ପାଇଁ ବହୁତ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ସାଥୀକୁ ଆପଣଙ୍କ ଉପରେ କୌଣସି ଭାବରେ ସନ୍ଦେହ ହେଉଛି, ତେବେ ସବୁଠାରୁ ପ୍ରଥମେ ତାଙ୍କର ସନ୍ଦେହକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ବ୍ୟବସାୟରେ ବିଦେଶ ସମ୍ବନ୍ଧରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଏହି ସମୟରେ ଆପଣ କୌଣସି ନୂଆ ବାହନ କିମ୍ବା ଘର ଅଥବା ଅନ୍ୟ କୌଣସି ପ୍ରପର୍ଟି କିଣିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ବଦହଜମି, ଗ୍ୟାସ୍ ଆଦିର ଅଭିଯୋଗ ରହିପାରେ। ତୁଳା ରାଶି, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏବଂ ଉପରକୁ ଉଠିବାର ଅନେକ ଅବସର ମିଳିବ।
ଚାକିରି ପେଶା ଜାତକର ଲୋକମାନଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। ତା ବ୍ୟତୀତ ବିଦେଶରେ ଚାକିରିର ପ୍ରସ୍ତାବ ମଧ୍ୟ ମିଳିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ ଦୃଷ୍ଟିରୁ ଉତ୍ଥାନ ଏବଂ ପତନର ସ୍ଥିତି ଦେଖିବାକୁ ମିଳିପାରେ। ଏହି ସମୟରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ପଛରେ ପକାଇବାକୁ ଚେଷ୍ଟା କରିପାରନ୍ତି। ପ୍ରେମରେ ମୁଖ୍ୟତଃ ଫାଟ ଦେଖିବାକୁ ମିଳିପାରେ। ବିବାହିତ ଲୋକଙ୍କ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ଭଲ ପରିଣାମ ପ୍ରାପ୍ତ ହେବ। ବ୍ୟବସାୟରେ ଧନଲାଭ ଆର୍ଥିକ ସ୍ଥିତିକୁ ମଜବୁତ ବନାଇବା ପାଇଁ ଆପଣଙ୍କର ଦେବୀ ଆପଣଙ୍କୁ ଭରପୁର ସହାୟକ ଦେବେ। ଏହି ସମୟ ଆପଣଙ୍କୁ କୌଣସି ବଡ଼ ଧନ ଲାଭ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିରେ ବୃଦ୍ଧିର ପ୍ରବଳ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଭାବରେ ପୁରୁଣା ରୋଗ ଉତ୍ପନ୍ନ ହେବାର ସମ୍ଭାବନା ବଢ଼ିପାରେ, ଯାହା କାରଣରୁ ଶାରୀରିକ ଅସୁବିଧା ବଢ଼ିବ। ବିଛା ରାଶି, ସ୍ଥିର ମନରେ କୌଣସି ମଧ୍ୟ କାର୍ଯ୍ୟରେ ଭଲ ସଫଳତା ପ୍ରାପ୍ତ ହୋଇପାରେ। ଆପଣ ଗମ୍ଭୀର ପ୍ରବୃତ୍ତିର ବ୍ୟକ୍ତି ହୋଇଥିଲେ ଏହି ମାସ ଗମ୍ଭୀରତାରେ କୌଣସି ମଧ୍ୟ କାର୍ଯ୍ୟ କରିବା ଉପରେ ଭଲ ସଫଳତା ପ୍ରାପ୍ତ ହୋଇପାରେ। ଯଦି ଆପଣ କୌଣସି ଚାକିରିରେ ଅଛନ୍ତି, ତେବେ ଆପଣଙ୍କୁ ନିଜର ବିରୋଧୀମାନଙ୍କ ସହିତ ରହିବା ଆବଶ୍ୟକ, କାରଣ କୌଣସି ପ୍ରକାରର ରାଜନୀତି ଆପଣଙ୍କର ସାଥୀ ଦେବ, ଯାହା ଆପଣଙ୍କ କ୍ୟାରିୟରରେ ଅସୁବିଧା ଉତ୍ପନ୍ନ ହେବ ନାହିଁ ତଥା ଉଚ୍ଚ ପଦପ୍ରାପ୍ତିରେ ସମସ୍ୟା ଉତ୍ପନ୍ନ ହେବ ନାହିଁ। ଜୀବନସାଥୀଙ୍କ ସହିତ ତାଳମେଳ ବନାଇ କରି ଚଳିବେ। ଏହି ସମୟରେ ଆପଣଙ୍କୁ ଜୀବନସାଥୀଙ୍କର ରାଗ ରୋଷର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ହେବ। ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧିର ସମ୍ଭାବନା ଅଛି। ଟଙ୍କାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ କୌଣସି ରୋଗରେ ପୀଡ଼ିତ, ତେବେ ଏହି ସମୟ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ଆବଶ୍ୟକତା ଅଛି। ଧନୁରାଶି, ମାତା ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଘରର ସମସ୍ତ ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କୁ ଭଲ କାମରେ ଭାଇ ଭଉଣୀମାନଙ୍କର ସାଥୀ ମିଳିବ। ଘରର ବଡ଼ ଗୁରୁଜନମାନଙ୍କର ସେବା କରନ୍ତୁ। ପରିବାରର ଖୁସି ଏବଂ ଶାନ୍ତି ପାଇଁ ଘରେ ଧାର୍ମିକ କାର୍ଯ୍ୟାନୁଷ୍ଠାନର ଆୟୋଜନ ହୋଇପାରେ। ଯଦି କୌଣସି କାରଣରୁ ମନ ଚିନ୍ତିତ ଅଥବା ଦୁଃଖୀ ଅଛି, ତେବେ ସେହି ଅସୁବିଧାର ସମାଧାନ କରନ୍ତୁ, ନହେଲେ ଆପଣଙ୍କୁ ଚାକିରି ବ୍ୟବସାୟରେ କ୍ଷତି ହୋଇପାରେ। ଆପଣଙ୍କୁ ନିଜର ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତେବେ ସେଥିପାଇଁ ସମୟ କାଢ଼ିବା ଆବଶ୍ୟକ ଅଟେ। ତେବେ ଆପଣଙ୍କର ପ୍ରେମ ସମ୍ବନ୍ଧ ଦୃଢ଼ୀଭୂତ ହେବ ଏବଂ ଆପଣଙ୍କୁ ତା'ର ଲାଭ ମିଳିବ। ବ୍ୟବସାୟରେ ପିତାଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରକାରର ଆର୍ଥିକ ଲାଭ ମିଳିପାରେ। କାହାକୁ ଟଙ୍କା ଉଧାର ଦେବାରୁ ନିଜକୁ ବଞ୍ଚିତ ରଖନ୍ତୁ, ନହେଲେ କ୍ଷତିଗ୍ରସ୍ତ ହୋଇପାରନ୍ତି। ମକର ରାଶି, ସାହସ ଏବଂ ପରାକ୍ରମ ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକରେ ଲାଭ ପ୍ରାପ୍ତି ହୋଇପାରେ ତଥା ଆର୍ଥିକ ଲାଭ ପାଇଁ କରାଯାଇଥିବା ଚେଷ୍ଟା ମଧ୍ୟ ସଫଳ ହୋଇପାରେ। ପରିଶ୍ରମରେ ହିଁ ଆପଣଙ୍କୁ ଏହି ସମୟ ଭଲ ଲାଭ ଅର୍ଜିତ ହୋଇପାରେ। ଦୌଡ଼ାଦୌଡ଼ି, ବ୍ୟସ୍ତତା ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇପାରେ। ନିଜର ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣାରେ ଖୁସି, ଶାନ୍ତି ଏବଂ ସମୃଦ୍ଧି ଆସିବ। ପ୍ରେମ ଅନୁଭବ କରିବା ପାଇଁ ଆପଣ କୌଣସି ନୂଆ ବ୍ୟକ୍ତିଙ୍କ ସହିତ ମିଶିପାରନ୍ତି। ବ୍ୟବସାୟରେ ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କୁଶଳୀ କାର୍ଯ୍ୟଗୁଡ଼ିକ ପ୍ରଶଂସିତ ହେବ। ସିନିୟର ଆପଣଙ୍କର କାର୍ଯ୍ୟର ପ୍ରଶଂସା କରିବେ। ଏହି ବର୍ଷ ଆପଣଙ୍କର ପ୍ରମୋସନ ଯୋଗ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଚିକିତ୍ସକ କୌଣସି ଜିନିଷକୁ ଖାଇବାକୁ ବାରଣ କରିଛନ୍ତି, ତେବେ ତାହା ପାଳନ କରନ୍ତୁ। କୁମ୍ଭ ରାଶି, କିଛି ଯୋଜନା କ୍ରିୟାନ୍ୱିତ ହେବ ଏବଂ ତା'ର ଆର୍ଥିକ ଫାଇଦା ପହଞ୍ଚିବ। ଆଜିର ଦିନ ବଢ଼ିଆ ପ୍ରଦର୍ଶନ ଏବଂ ଭଲ କାମ ପାଇଁ ଅଟେ। ଘରେ ବଢ଼ିଆ ଖାଦ୍ୟ ଏବଂ ଗଭୀର ନିଦର ସମ୍ପୂର୍ଣ୍ଣ ମଜା ଆପଣ ନେବେ। ଆଜି କିଛି ଏମିତି ଦିନ ଯେତେବେଳେ ସେହି ଭାବରେ ହେବ ଯାହା ଆପଣ ଚାହୁଁଛନ୍ତି।
ଏହି ସମୟ ଆପଣଙ୍କୁ ଧୈର୍ଯ୍ୟରେ କାମ କରିବାକୁ ହେବ। ଖାସ୍ କରିକି ଛାତ୍ରମାନଙ୍କୁ ପାଠପଢ଼ାରେ କୌଣସି ପ୍ରକାରର ବାଧାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଜୀବନସାଥୀ ଆପଣଙ୍କର ଭାବନାକୁ ବୁଝିବେ ଏବଂ ଆପଣଙ୍କୁ ସମ୍ମାନ ଦେବେ। ଆପଣ ତାଙ୍କ ଉପରେ ଭରସା ବନାଇ ରଖିବେ ଏବଂ ତାଙ୍କର ଭରସାକୁ ଭାଙ୍ଗିବାକୁ ଦେବେ ନାହିଁ। ଏପରି ଅନେକ ମୌକା ଆସିବ, ଯେଉଁଥିରେ ଆପଣ ଦୁଇ ଜଣଙ୍କର ପ୍ରେମ ମଧ୍ୟ ସୁଦୃଢ଼ ହେବ। ବ୍ୟବସାୟରେ ଆର୍ଥିକ ସ୍ଥିତିକୁ ମଜବୁତ ବନାଇବା ପାଇଁ ଏହି ସମୟରେ ଆପଣଙ୍କୁ ଭରପୁର ମୌକା ମିଳିବ। ବର୍ତ୍ତମାନ ଆପଣଙ୍କ ପାଖରେ କୌଣସି ବଡ଼ ଧନ ଲାଭ ଯୋଗ ରହିଛି। ପୈତୃକ ସମ୍ପତ୍ତିରେ ବୃଦ୍ଧିର ପ୍ରବଳ ସମ୍ଭାବନା ବଢ଼ୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମୟ ଆପଣଙ୍କର ଦୁର୍ବଳତା ଅନୁଭବ କରିପାରନ୍ତି। ମୀନ ରାଶି, ଆଜିର ସମୟ ଆପଣଙ୍କର ନିଜ କ୍ୟାରିୟରରେ ଏକ ନୂତନ ପଦକ୍ଷେପ ନେବେ। ଆର୍ଥିକ କ୍ଷେତ୍ରରେ ସମୟ ଆପଣଙ୍କୁ ଅନେକ ସାଥ ଦେବ। ଧନ ଲାଭ ହେବାର ପ୍ରବଳ ଯୋଗ ରହିଛି। ଧନ ଲାଭ ହେବାରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ଅନାବଶ୍ୟକ ପରିବାରରେ କୌଣସି ଭାବରେ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଏମିତି ହୋଇପାରେ କି ଆପଣଙ୍କର ବଡ଼ ବାପା ଆଦିଙ୍କର କାରଣରୁ ଘରେ କୌଣସି ନା କୌଣସି କଳହ ଉତ୍ପନ୍ନ ହୋଇପାରେ। ସାଥିରେ ଛୋଟ ଯୁକ୍ତି ମଧ୍ୟ ହୋଇପାରେ। ନିଜର ଜୀବନସାଥୀଙ୍କ ଉପରେ ଶଙ୍କା କରନ୍ତୁ ନାହିଁ ଏବଂ ନା ପ୍ରେମରେ କୌଣସି ସର୍ତ୍ତ ରଖିବେ। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ହେବ। ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଟଙ୍କାକୁ ଭାବିଚିନ୍ତି ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁକୂଳ ରହିନପାରେ। ସମୟ ଉପରେ ଛାଡ଼ନ୍ତୁ, ସବୁ ଠିକ୍ଠାକ୍ ରହିବ।